ପୁରୀ ଷ୍ଟେସନରେ ଟଳିଗଲା ବଡ଼ ଅଘଟଣ। ତାଳଚେରରୁ ପୁରୀ ଆସୁଥିବା ମେମୁ ପାସେଞ୍ଜର ଟ୍ରେନ୍ ପୁରୀ ଷ୍ଟେସନରୁ ମାତ୍ର 500 ମିଟର ଦୂରରେ ଲାଇନଚ୍ୟୁତ ହୋଇଛି। ଏହି ଘଟଣା 3 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି। ସୌଭାଗ୍ୟବଶତଃ ଟ୍ରେନ୍ ଧୀରେ ଗତି କରୁଥିବାରୁ ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। କାହାର ମଧ୍ୟ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ତାଳଚେରରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ଷ୍ଟେସନରେ ପ୍ରବେଶ କରିବା ବେଳେ ହଠାତ୍ ଚକ ଲାଇନ୍ରୁ ଖସିଯାଇଥିଲା। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ ସେହିଠାରେ ଅଟକି ରହିଥିଲା। ଆତଙ୍କିତ ହୋଇପଡ଼ିଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ସାମଗ୍ରୀ ଧରି ଷ୍ଟେସନ ଅଭିମୁଖେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ପରେ ଷ୍ଟେସନରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ରେଳବାଇ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ଲାଇନଚ୍ୟୁତ ଟ୍ରେନ୍କୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୀ ତାଳଚେର ମେମୁ ପାସେଞ୍ଜର ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମ ନମ୍ବର 3ରେ ପ୍ରବେଶ କରୁଥିଲା ଏବଂ 500 ମିଟର ଦୂରରେ ଥିଲା, ସେତିକିବେଳେ ଏ ଅଘଟଣଟି ଘଟିଛି। ଏବଂ ହଠାତ୍ ଦେଖିବାକୁ ମିଳିଥିଲା ଯେ ଟ୍ରେନର ଚକ ଲାଇନ ବାହାରକୁ ଯାଇଥିଲା, ଯୋଉଥିପାଇଁ କି ଭୟଭୀତ ହୋଇ ଯାତ୍ରୀମାନେ ମଧ୍ୟ ସେଠାରୁ ଛାଡିକି ପଳେଇଥିଲେ। କିନ୍ତୁ କିଛି ସମୟ ଭିତରେ ଯେହେତୁ ଟ୍ରେନ ସେଠି ଧୀର ଗତିରେ ଥିଲା ଏବଂ ତାକୁ ବ୍ରେକ୍ ମାରିକି ରୋକା ଯାଇଥିଲା ଏବଂ ରୋକିବା ପରେ ସେଠି ତାକୁ ଯୋଉ ପ୍ରକ୍ରିୟାକରଣ ହେଇଥାଏ ଟ୍ରେନକୁ ପୁଣି ଲାଇନକୁ ଆଣିବା ପାଇଁ କି, ସେ ପ୍ରକ୍ରିୟାକରଣ ମଧ୍ୟ ହୋଇସାରିଛି ଏବଂ ପାଖାପାଖି ତାକୁ ଠିକ ଜାଗାକୁ ମଧ୍ୟ ଅଣା ସାରିଲାଣି। ଏବଂ ଆମେ ଯଦି କହିପାରିବା, ଅଳ୍ପକେ ଗୋଟେ ବଡ ଅଘଟଣ ମଧ୍ୟ ଅଟକି ଯାଇଛି। ପାଖାପାଖି 700ରୁ ଉର୍ଦ୍ଧ୍ୱ ପାସେଞ୍ଜର ଯୋଉମାନେ ଥିଲେ ତା ଦେହରେ, ସେମାନଙ୍କର ମଧ୍ୟ କୌଣସି କ୍ଷୟକ୍ଷତି ମଧ୍ୟ ଘଟିନାହିଁ। ଖବର ପାଇକି ସେଠାରେ ଯୋଉ ଆରପିଏଫ କୁହନ୍ତୁ, ଜିଆରପି କୁହନ୍ତୁ ବା ରେଳବାଇ ଅଧିକାରୀ ମାନେ ଉପସ୍ଥିତ ରହିକି ପୁରାପୁରି ଭାବରେ।
ନିହାତି ଯେଉଁ କଥା କହୁଥିଲେ ଯେ ବଡ଼ କଥା ଯେ ବଡ଼ ଧରଣର ଗୋଟିଏ ବିପଦ ଟଳି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଟ୍ରେନ୍ ଚଳାଚଳରେ ସ୍ୱଳ୍ପ ବ୍ୟାଘାତ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ସେଭଳି ଅନ୍ୟ କୌଣସି ଟ୍ରେନ୍ ପ୍ରଭାବିତ ହୋଇନାହିଁ। ଘଟଣାର କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ସେ ନେଇ ଜଣାପଡ଼ିନାହିଁ। ରେଳବାଇ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ପୁରୀ ଷ୍ଟେସନରେ ଟଳିଗଲା ବଡ଼ ଅଘଟଣ। ତାଳଚେରରୁ ପୁରୀ ଆସୁଥିବା ମେମୁ ପାସେଞ୍ଜର ଟ୍ରେନ୍ ପୁରୀ ଷ୍ଟେସନରୁ ମାତ୍ର 500 ମିଟର ଦୂରରେ ଲାଇନଚ୍ୟୁତ ହୋଇଛି। ଏହି ଘଟଣା 3 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି। ସୌଭାଗ୍ୟବଶତଃ ଟ୍ରେନ୍ ଧୀରେ ଗତି କରୁଥିବାରୁ ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ। କାହାର ମଧ୍ୟ କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ତାଳଚେରରୁ ପୁରୀ ଅଭିମୁଖେ ଆସୁଥିବା ଟ୍ରେନ୍ ଷ୍ଟେସନରେ ପ୍ରବେଶ କରିବା ବେଳେ ହଠାତ୍ ଚକ ଲାଇନ୍ରୁ ଖସିଯାଇଥିଲା। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ ସେହିଠାରେ ଅଟକି ରହିଥିଲା। ଆତଙ୍କିତ ହୋଇପଡ଼ିଥିବା ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ସାମଗ୍ରୀ ଧରି ଷ୍ଟେସନ ଅଭିମୁଖେ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣା ପରେ ଷ୍ଟେସନରେ କିଛି ସମୟ ପାଇଁ ଆତଙ୍କ ଖେଳିଯାଇଥିଲା। ରେଳବାଇ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ। ଲାଇନଚ୍ୟୁତ ଟ୍ରେନ୍କୁ ହଟାଇବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୁରୀ ତାଳଚେର ମେମୁ ପାସେଞ୍ଜର ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମ ନମ୍ବର 3ରେ ପ୍ରବେଶ କରୁଥିଲା ଏବଂ 500 ମିଟର ଦୂରରେ ଥିଲା, ସେତିକିବେଳେ ଏ ଅଘଟଣଟି ଘଟିଛି। ଏବଂ ହଠାତ୍ ଦେଖିବାକୁ ମିଳିଥିଲା ଯେ ଟ୍ରେନର ଚକ ଲାଇନ ବାହାରକୁ ଯାଇଥିଲା, ଯୋଉଥିପାଇଁ କି ଭୟଭୀତ ହୋଇ ଯାତ୍ରୀମାନେ ମଧ୍ୟ ସେଠାରୁ ଛାଡିକି ପଳେଇଥିଲେ। କିନ୍ତୁ କିଛି ସମୟ ଭିତରେ ଯେହେତୁ ଟ୍ରେନ ସେଠି ଧୀର ଗତିରେ ଥିଲା ଏବଂ ତାକୁ ବ୍ରେକ୍ ମାରିକି ରୋକା ଯାଇଥିଲା ଏବଂ ରୋକିବା ପରେ ସେଠି ତାକୁ ଯୋଉ ପ୍ରକ୍ରିୟାକରଣ ହେଇଥାଏ ଟ୍ରେନକୁ ପୁଣି ଲାଇନକୁ ଆଣିବା ପାଇଁ କି, ସେ ପ୍ରକ୍ରିୟାକରଣ ମଧ୍ୟ ହୋଇସାରିଛି ଏବଂ ପାଖାପାଖି ତାକୁ ଠିକ ଜାଗାକୁ ମଧ୍ୟ ଅଣା ସାରିଲାଣି। ଏବଂ ଆମେ ଯଦି କହିପାରିବା, ଅଳ୍ପକେ ଗୋଟେ ବଡ ଅଘଟଣ ମଧ୍ୟ ଅଟକି ଯାଇଛି। ପାଖାପାଖି 700ରୁ ଉର୍ଦ୍ଧ୍ୱ ପାସେଞ୍ଜର ଯୋଉମାନେ ଥିଲେ ତା ଦେହରେ, ସେମାନଙ୍କର ମଧ୍ୟ କୌଣସି କ୍ଷୟକ୍ଷତି ମଧ୍ୟ ଘଟିନାହିଁ। ଖବର ପାଇକି ସେଠାରେ ଯୋଉ ଆରପିଏଫ କୁହନ୍ତୁ, ଜିଆରପି କୁହନ୍ତୁ ବା ରେଳବାଇ ଅଧିକାରୀ ମାନେ ଉପସ୍ଥିତ ରହିକି ପୁରାପୁରି ଭାବରେ।
ନିହାତି ଯେଉଁ କଥା କହୁଥିଲେ ଯେ ବଡ଼ କଥା ଯେ ବଡ଼ ଧରଣର ଗୋଟିଏ ବିପଦ ଟଳି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଶହ ଶହ ଯାତ୍ରୀ। ଟ୍ରେନ୍ ଚଳାଚଳରେ ସ୍ୱଳ୍ପ ବ୍ୟାଘାତ ସୃଷ୍ଟି ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। ସେଭଳି ଅନ୍ୟ କୌଣସି ଟ୍ରେନ୍ ପ୍ରଭାବିତ ହୋଇନାହିଁ। ଘଟଣାର କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ସେ ନେଇ ଜଣାପଡ଼ିନାହିଁ।
ରେଳବାଇ କର୍ମଚାରୀ ଏବଂ ଆରପିଏଫ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ସମ୍ଭାଳିଥିଲେ।